ତ ସାଙ୍ଗମାନେ, 2-3 ଦିନ ଭିଡ଼ିଓ ମିଶେଇକି ଯିବ ଏଇଟା। ତ 2-3 ଦିନ ହେଲା କିଛି ମାନେ ସେମିତି ଟିକେ ଟିକେ ଭିଡ଼ିଓ ବନେଇଥିଲି। ତ କୁଆଡ଼େ ଯାଇନଥିଲୁ ଯେକାଳେ, ତେଣୁକରି କାଲି ବୋଧେ, କାଲି ଆଉ ଆଜି ତ ଯାଇଥିଲୁ ଟିକେ ବୁଲିବା ପାଇଁ, କିଛି ଭିଡ଼ିଓ ବନେଇ ପାରୁନୁ କାହିଁକିନା ସନ୍ଧ୍ୟା ହେଇଗଲା। ତ ଘରେ ଯାହା ବି ଟିକେ କାଲି ପହରଦିନର ଯାହା ବି ଟିକେ ଅଛି ମିଶାମିଶି କରିକି ଭିଡ଼ିଓ ଯିବ। ଆଉ କଲେଜ ତ ଖୋଲି ଯାଉଛି, ଆଉ ପୁରା ହୋଲି। ଆମର ସ୍ପେଶାଲ ଆଇଟମ୍ ଆପଣମାନେ ଗେସ୍ କରନ୍ତୁ ଦେଖିକି କ'ଣ ହେବ। କଟକି ପୋଟଳ ଆଳୁ ନାଇଁ, କଟକି ପୋଟଳ କୁର୍ମା, କିନ୍ତୁ ଏଇଟା ଆଳୁ ବି ପଡ଼ିଛି ଟିକେ, ଆଉ କାହିଁକି ଟିକେ ଅଧିକ ହେବ ବୋଲି ଆଳୁ ବି ପକାଇଛି। ଆଉ ପୁରୁଣା ପୁରୁଣା ଦଦରା କଡ଼େଇରେ ହିଁ ଭାରି ଟେଷ୍ଟ ହୁଏ, ତମେ ବୋଧେ ଜାଣିନ। ଖାଇସାରିଲା ପରେ ମନେ ପଡ଼ିଲା, ତ ଏଇଟା ମୁଁ କରିଥିଲି ଆଜି। ସବୁଠୁ ବେଷ୍ଟ।
ମମି ଆଉ ଏବେ ରେଷ୍ଟ।
ସାଙ୍ଗମାନେ, ନାନୀ ଆସିଥିଲା, ଲିସା ନାନୀ, ତ ସେ ଏବେ ଖାଇକି ଜଷ୍ଟ ତାକୁ ସ୍କୁଟିରେ ଛାଡ଼ିଦେଲି ଏଠିକୁ। ମାନେ ଦେଖିବା ଖରା ଯେଉଁ ପ୍ରକାର ହେଉଛି, ଟିକେ ଅବସ୍ଥା ଖରାପ ଲାଗୁଛି, ଟିକେ ଅବସ୍ଥା ଖରାପ ଲାଗୁଛି। ଏଠି ଟିକେ ବସିଲେ ଏଠି ବି ଟିକେ ଟିକେ ଖରା ବାଜୁଛି, କିନ୍ତୁ ବଢ଼ିଆ ଥଣ୍ଡା ଲାଗୁଛି। ଏଇଟା ମାର୍ବଲଟା ଥଣ୍ଡା ପୁରା ଲାଗୁଛି, ବଢ଼ିଆ ବସିବା ପାଇଁ ପୁରା ଶାନ୍ତି ଲାଗୁଛି। ଆଉ ଆଜି ବହୁତ ସାରା ଭିଡ଼ିଓ ବନେଇଛି ସେ ମାନେ ଗୋଟେ ନୂଆ ଶାଢ଼ୀରେ, ମାନେ କଟନ୍ ଲୁଗା, ଯେଉଁଟାକି ମୋତେ ଶାଶୁ ମାଆଙ୍କର ସେଇଟା ତାଙ୍କୁ ପସନ୍ଦ ନୁହଁ ଏତେ କଳା ଶାଢ଼ୀ, ତାଙ୍କୁ ଜଣେଇକି ଦେଇଥିଲେ, ତ ତାଙ୍କୁ ଭଲ ଲାଗିଲାନି। ଭଲ ସେମିତି କିଛି ନୁହଁ, ତ ମୋତେ ଭଲ ଲାଗିଲା ବୋଲି ମୁଁ କହିଲି, ତ ମା ମୋତେ ଦେଇଥିଲା, ତ ମୁଁ ଧରିକି ପଳେଇ ଆସିଥିଲି। ତ ପିନ୍ଧିକି ଭିଡ଼ିଓ ଟିକେ ବନେଇଦେଲି ମସ୍ତ। ତ ଏବେ ନାନୀକୁ ଛାଡ଼ିଦେଲି, ଆଉ ଏଠି ଟିକେ ବସିଛି ଥଣ୍ଡାରେ ଆରାମସେ। ଆଉ ଘରେ ମା ଅଛନ୍ତି, ନାନୀ, ଭାଇନା ଅଛନ୍ତି, ଆଉ ବାବୁ ବି ଶୋଇଥିଲେ ଟିକେ, ମାନେ ଖରା ହେଉଛି ନା, ଖାଇକି ସବୁ ଗଡ଼ୁଥିଲେ। ନାନୀ ବି ଖାଇକି ଜଷ୍ଟ ପଳେଇଲା। ଆଉ ମୁଁ ଭାବିଲି ଚାଲ ଏବେ ଟିକେ ବସି ପଡ଼ିବି ଶାନ୍ତିରେ, ନାନୀକୁ ତ ଛାଡ଼ିଦେଲି, ଟିକେ ବସି ପଡ଼ିବି ବୋଲି ଭାବିଲି ବସିଛି। ଆଉ ବଢ଼ିଆ ଶାନ୍ତି ଲାଗୁଛି, ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ସାଙ୍ଗମାନେ, ଗୋଟେ ଶାଢ଼ୀ ଆସିଛି, ଆଉ ଏଇଟା ହେଉଛି ଲିସା ନାନୀ ତରଫରୁ। ତ ତାର ଫାଷ୍ଟ ସାଲାରୀ ଆସିଲା ବେଳକୁ ସେ ଦଶହରାରେ ମୋତେ ଗିଫ୍ଟ କରିଥିଲା, କିନ୍ତୁ ଦଶହରା ସରିଲା ପରେ ଆସିଲା। ଆଉ ତ ମୁଁ ଏଇଟା କେବେଠୁ ଚଏସ୍ କରିକି ରଖିଥିଲି। ଆଉ ନାନୀ କହିଲା ତୁ କ'ଣ କିଣିବୁ, ଶାଢ଼ୀ ଫାଢ଼ୀ କ'ଣ କିଣିବୁ ବୋଲି କହିଲା, ତ ମୁଁ ଚାଲ ମଗେଇଦେବା ବୋଲି ଭାବିକି ମଗେଇଦେଲି। ଆଉ ବହୁତ ଦିନରୁ ଦେଖିଥିଲି ଏଇଟା, ମାନେ ଟ୍ରେଣ୍ଡିଂ ତ ନୁହଁ, କିନ୍ତୁ ଗୋଟେ ଯେଉଁ ଗାଁରେ ସେ ଯେଉଁ ମାନେ ମଣିଷ ଚିତ୍ର, ଗଛ ଚିତ୍ର, ମାନେ ଗୋଟେ ଭଲ ଲାଗିଲା, ଆଉ ଗୋଟେ ଟ୍ରାଡ଼ିସନାଲ୍ ଶାଢ଼ୀ ଭଳିଆ। ଆଉ ତ ମଗେଇ ଦେଇଛି, ଦେଖିବା କେମିତି ହେଇଛି। ଆଉ ଆରେ କୁଆଡ଼େ ଖୋଲା ହେବ? ଛାଡ଼, ଏପଟେ ହିଁ ଖୋଲିବା। କେମିତି ହେଇଛି ଆପଣମାନେ କହିବେ। ଏଇଟା ଆଞ୍ଚଳଟା। ଆଉ ଏଇଟା ହେଉଛି ବ୍ଲାଉଜ୍ ପିସ୍। ଏଇଟା କଲର୍ ଆକ୍ଚୁଆଲି ମାନେ ବ୍ଲୁ ଟାଇପ୍ର କଲର୍ଟା, ଆଉ ଗ୍ରୀନ୍ ବି ନୁହଁ। ମୁଁ ଟିକେ ଭାୟୋଲେଟ୍ କଲର୍ ମଗେଇଥିଲି ନା କ'ଣ, ମୋର ବି ମନେ ପଡ଼ୁନି, କିନ୍ତୁ ଏଇଟା ଟିକେ ବ୍ଲୁ ବ୍ଲୁ ଟାଇପ୍ର ଲାଗୁଛି। ଆଉ ତ ଆପଣ ତ ଦେଖିଥିବେ। ଆଉ ଗୋଟେ ମଗେଇଛି ଏଇଟା ଗୋଟେ ଜିନିଷଟେ, ଜାଣିନି କାମ କରିବ କି ନାହିଁ, କିନ୍ତୁ ମଗେଇଛି। ଆଉ ଦେଖିବା କ'ଣ ହେଇଛି, କେମିତି ହେଇଛି। ଦେଖିବା କେମିତି ଲାଗିଲା କହିବେ ଆପଣମାନେ। ଆଉ ଶାଢ଼ୀଟା
ଫ୍ରେଶ୍ ଅଛି।
କହୁଛି ଗୋ ଦେଖ ଖାନା ଖାନା ବେବି ଯାଇଥିବ ବାପା ଜଣେ ନା ରାନ୍ଧିବ ନାହିଁ।
ପିଠା ଯୋଜନା ଚାଲିଛି ଆଜି ପିଠା। ଏପଟେ ମୋର ଟିକେ ମୁଁ ଚା ପିଇବି, ଏପଟେ ବସିଛି ଭାତ, ଏପଟେ ମୁଁ ଚା ଟିକେ ପିଇବି। ସମସ୍ତେ ପିଇ ସାରିଲେଣି, ଆଉ ପିଠା ପାଇଁ ଲାଗି ପଡ଼ିଛୁ। କି ଗରମ! ପିଠା ତ ଏଇ ପିଠାଟା ଚାଉଳ ଗୁଣ୍ଡରେ ଗୋଳା ହେଇଥିଲା ଆଉ ଛଣା ହେଇଛି ତାପରେ, ତ ଏଇଟା ପୁରା ସଫ୍ଟ ହେଉଛି, ଦେଖିପାରୁଥିବେ, ପୁରା ପୁରା ସଫ୍ଟ। ଆଉ ଏଇଟା ପୁରା ହାର୍ଡ଼, ମାନେ ସରି କ୍ରଞ୍ଚି ପୁରା, ଏଇଟା କ୍ରଞ୍ଚି। ଆଉ ଏଇଟା ଯେତେବେଳେ ଚାଉଳ ଗୁଣ୍ଡରେ ମିଶାଇଥିଲା, ତ ଏଇଟା ପୁରା ସଫ୍ଟ। ଗୋଟେ ସାଇଡ଼୍ ହେଇଗଲା। ଓହୋ, ମଝିରେ ନ ଫାରି ହେଇଯାଏ। ଆଉ ଆଜି ଆମର ଗୋଟେ ସ୍ପେଶାଲ୍ ତରକାରୀ ହେବ, ଯେଉଁଟାକି ଏ ବର୍ଷର ଶେଷ, ବର୍ଷର ଶେଷ। ଆଉ ଗୋଟେ ଲାଷ୍ଟରେ କେମିତି ହେଇଛି ନା, ଏ ବର୍ଷର ଲାଷ୍ଟ ଛତୁ। ଆଉ ୟା ପରେ ଆଉ ମିଳିବନି, ମିଳିବନି, ଏଇଟା ଲାଷ୍ଟ। ଛତୁ ରେଡ଼ି।
ତ ଏଠି ସେଦିନ ମା ସକାଳୁ କାମ ଥିଲା ବୋଲି ଆସିଥିଲେ ଆଉ ସନ୍ଧ୍ୟାରେ ବି ରହିଲେ, ଖାଇ ପିଇକି ଏଠୁ ଗଲେ। ଖାଇଲେ ପିଇଲେ ଆଉ ପିଠାପଣା ତିଆରିଲୁ। ତାପରେ ମା, ସନୁ ଆଉ ଆମ ଦିଅର ବି ଆସିଥିଲେ। ତ ସବୁ ଗାଁକୁ ଗଲେ ପୁଣି 8ଟା ବେଳକୁ।
The next day.
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଗୋଟେ ଦିନ, କାଲିକି ସବୁ ପୁରା ଫୁଲ୍ ହେଇଯିବ କ୍ୱାର୍ଟର। କେହି ନାହାନ୍ତି, କେବଳ ଆମେ ଗୋଟେ ଘର ହିଁ ଅଛୁ। ଆଉ ଜଣେ ସାର୍ଙ୍କ ଘର, ଆଉ ଜଣେ ସାର୍ ଅଛନ୍ତି, ମାନେ ବ୍ୟାଚଲର୍ ସାର୍। ଆଉ କେହି ନାହାନ୍ତି, ପୁରା ଖାଲି। ଆଜି ହେଲା କୁମାର ପୂର୍ଣ୍ଣିମା, 16 ତାରିଖ। କାଲି ପୁରା କଲେଜ ଫୁଲ୍, ସାର୍ ମ୍ୟାଡ଼ାମ୍ ପିଲା ଛୁଆ ସବୁ ଭର୍ତ୍ତି ହେବେ। ଆଜି ଗୋଟେ ଦିନ ଆରାମସେ ବୁଲୁଥିବା କଥା, କାଲିଠୁ ଆଉ ବୁଲି ହେବନି ବାହାରେ ମନ ଇଚ୍ଛା ବାୟାଣୀ ଭଳିଆ। ଶୀତ ଦିନ ଆଇଲାଣି ନା, ଏଇଟା ଗଛ କାଟିଲେ ହିଁ ଏଠି ଖରା ହବ। ଏଇଟା, ହଁ, ଏଇଟା ଗୋଟେ ହେଲେ ବି ଚଳିବ, ଏଇଟା ଗୋଟେ ହେଲେ ବି ଚଳିବ। ହଁ, ଏଇଟା ମେନ୍ ତ ଏଇ ସାଇଡ଼୍ରୁ ଭାଙ୍ଗି ଯାଇଛି, ଛାଇ ହବ। ଏ ଗୋଟେ ବଡ଼ଟା ପଡ଼ବ, ଦେଖୁଥାଅ।
ବଡ଼ଟା।
ହଁ, ଓହୋ।
ଏ ର ର, ଦୁଇଟା ଭାଙ୍ଗିଗଲା ନାଇଁ?
ଉପରେ ବଡ଼ ଡାଳ ଥିଲା ନା। ହଁ।
କଣ ଧରୁନାହିଁ ଟଙ୍କା?
Hello friends, hi, good evening. ତ ଆଜି ହେଉଛି ବୁଧବାର, ଆଜି କୁମାର ପୂର୍ଣ୍ଣିମା ଆଉ ଗଜଲକ୍ଷ୍ମୀ ପୂଜା ମଧ୍ୟ ବୋଧେ। ତ ଦୁଇଟି ଯାକ ଆଜି। ଆଉ ତ ଦେଖିବା, ଆମ ବାରିପଟା ପରିଷ୍କାର ହେଇଯାଇଛି। ଦେଖିବା ତ, ଏଇଟା ଗଛ ବି କଟା ହେଲା, ପୁରା ଲଣ୍ଡା, କାହିଁକିନା ବି ଶୀତ ଦିନ ପଳେଇ ଆଇଲା। ତ ବାରିପଟେ ଆମର ଶୀତ ଦିନରେ ତ ପ୍ରାୟ ଆମର ଏଠି ବାହାରେ ହିଁ ଖିଆପିଆ କରୁ ଆମେ। ଆଉ ବାହାରେ ବି ଖରା, ମାନେ ଦିନ ବେଳା ଖରା ହୁଏନି, ଭିତରେ ପୁରା ଶୀତ ହୁଏ, ଥଣ୍ଡା, ମାର୍ବଲ ପଡ଼ିଛି ତ ଥଣ୍ଡା ହୁଏ। ତ ବାହାରେ ଖରା ହୁଏ, ତ ବାହାରେ ହିଁ ବସିଦିଏ ପ୍ରାୟ ଶୀତ ଦିନ ହେଲେ। ତେଣୁକରି ଏଇଟା ପୁରା ଗଛ ଆଜି ପୁରା ଲଣ୍ଡା କରି କଟା ହେଇଗଲା। ମିଥୁନ ଆସିଥିଲା ତ କାଟିଦେଲା। ଆଉ କାଲିଠୁ ତ କଲେଜ ଖୋଲି ଯାଉଛି, କାଲି ହେଲା 17 ତାରିଖ, ସଂକ୍ରାନ୍ତି ଅଛି, କାଲି ତ ଖୋଲି ଯାଉଛି କଲେଜ। ଆଉ ଆମେ ଏବେ ବାହାରୁ ସାଙ୍ଗମାନେ ଟିକେ ଯେଉଁ ଯାଇଥିଲୁ ନଗରବନ ପାର୍କ। ତ ନାନୀ ଆସିଛନ୍ତି, ତାହେଲେ ଟିକେ ବୁଲିବାକୁ କହୁଛନ୍ତି, ତ ନାନୀଙ୍କ ସହିତ ପଳେଇବୁ ଟିକେ ବୁଲି। ତ ଚାଲନ୍ତୁ ଯିବା ଆଉ ଥରେ। ଫାଷ୍ଟ ଦେଖିଲେ ଥରେ ଏଇଟା, ନେକ୍ସଟ ଆଉ ଥରେ ଦେଖନ୍ତୁ ଭିଡ଼ିଓ ଆଉ ନଗରବନର। ଆଉ ଚାଲନ୍ତୁ ଯିବା, ଯାଇକି ବୁଲାବୁଲି କରିକି ଆଇବା। ଆଉ ତା ପୂର୍ବରୁ ଦେଖିଦିଅନ୍ତୁ ବାରିପଟେ, ଏଠି ତ ଆମର ଲଙ୍କା ଲାଗିଥିଲା। ଦେଖିବା, ଲଙ୍କା ଗଛ ବଢ଼ିଆ ହେଇଛି। ଆଉ ଏଠି ଆଲୋଭେରା ବହୁତ ସାରା, ଦେଖିବା କେତେ ସୁନ୍ଦର ହେଇଛି ଲଙ୍କା ଗଛ ଗୁଡ଼ାକ। ଆଉ ବାଡ଼ି ପୁରା ସଫା ହେଇଗଲା। ଆଉ ସେପଟେ ଆଜି ବୁଧବାର ହାଟ ଥିଲା, ତ ଇଏ ବଜାର ଯାଇକି ବାଇଗଣ ଚାରା ଟିକେ ଧରି ପଳେଇ ଆସିଲେ, ବାଇଗଣ ଗଛ ଚାରା। ତ ସେଇଠି ଲଗା ହେଇଛି ବାଇଗଣ ଗଛ। ଆଉ ଏଇଟା ଗଛ ତ କଟା ହେଲା। ଲିମ୍ବ ଗଛ ବି ବହୁତ ବଡ଼, ପୁରା ସେ ପର୍ଯ୍ୟନ୍ତ ହେଇଥିଲା, ତ ତେଣୁକରି ଲିମ୍ବ ଗଛ ବି କାଟିଦେଲୁ। ଆଉ ଏଇଟା ତ କଟା ହେଲା, ଏ ସାଇଡ଼୍ ପୁରା କଟା ହେଲା। ଆଉ ଏଇଟା ତ ଆଗରୁ ମାନେ ସେଦିନ ବର୍ଷା ଯେଉଁ ହେଲା, ସେଦିନ ଏଇଟା ଭାଙ୍ଗି ଯାଇଛି। ଏଇଟା ବଡ଼ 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 ଗୋଟେ ଢାଇ, ମାନେ ଡାଳ ସେ ଆରପଟେ ପଡ଼ିଯାଇଛି ଭାଙ୍ଗିକି। ଭଲ ହେଲା, କାଟିବା ପାଇଁ ପଡ଼ିଲାନି, ଆମକୁ ଟେନସନ୍ ନାହିଁ। ତ ତଳେ ଟିକେ ଖାଲି ସାଇଜ୍ କରାହେଲା ଏଠି। ଆଉ ଏଇଟା ତ ପୁରା ଲଣ୍ଡା ହେଇଗଲା। ଆଉ ଏବେ ଖରା ଏଠି ଭଲସେ ବାଜିବ। ଆଉ ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଯାଇଛି ବାରି, ମାନେ ପୁରା ସଫା। ଏପଟେ ବି ଗଛ ପୁରା ଜାମ୍ ହେଇକି ରହୁଥିଲା ଗଛ, ତ ଏପଟେ ବି ସେ ଗୋଲାପ ଫୁଲ ଗଛ ଆଉ ଡାଳ, ମନ୍ଦାର ଡାଳ ବି ସବୁ କଟା ହେଇଗଲା, ପୁରା ପରିଷ୍କାର ହେଲା। ଆଉ ଦାଣ୍ଡ ପଟ ବି ପୁରା ପରିଷ୍କାର ହେଇଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ଏବେ ବି ବଢ଼ିଆ ଲାଗୁଛି, ପୁରା ଫ୍ରି ଲାଗୁଛି। ଆଉ କ'ଣ କହିବି, ପୁରା ଫ୍ରି ଲାଗୁଛି। ଗଛପତ୍ର ସବୁ କଟାକଟି ହେଇଗଲା, ତ ଭଲ ଲାଗୁଛି, ପୁରା ସନସେଟ୍ ଦେଖାଯାଉଛି। ତ ଚାଲ ନାନୀ, ଜଲ୍ଦି ଯିବା। ତ ବଢ଼ିଆ ପରିଷ୍କାର ହେଲା ଏବେ। ଆଉ ଖାଲି ଏଇଟା ଟିକେ କାଟିବାର ଅଛି। ତ ଆଜି ସାବିତ୍ରୀ ପୂର୍ଣ୍ଣିମା, ତାପରେ କାଲି ସଂକ୍ରାନ୍ତି। ତ ଏଇଟା ଟିକେ ଭଲ ଲାଗିଲାନି ଆଜି କାଟିବା ପାଇଁ, ତେଣୁ ଆଜି କାଟିନୁ। ଆଉ କେବେ ଗୋଟେ ଦେଖିକି, ଭଲ ବାର ଦେଖିକି କାଟିବୁ, ମାନେ ରବିବାର ଫବାର ଦେଖି କଟା ହେବ ଏଇଟା। ଆଉ ମାନେ ସବୁ ତ ନୁହଁ, ଖାଲି ସାଇଡ଼୍ ସାଇଡ଼୍ ଟିକେ କଟା ହେବ। ଆଉ ତ ସାଙ୍ଗମାନେ, ସେଦିନ ଆମେ ଏଠୁକୁ ଆସିପାରିନଥିଲୁ ଗଣେଶ ଠାକୁରଙ୍କ ପାଖକୁ, କାହିଁକିନା ଏଇଟା ପୁରା ଲାଷ୍ଟରେ ହିଁ ଅଛି। ହଁ, ଯିବା, ପଳେଇବା। ଦେଖିବା, ଏପଟେ ପୁରା ଜଙ୍ଗଲ, ଏଇଟା ପୁରା ଲାଷ୍ଟରେ ଅଛି ଠାକୁରଙ୍କର। ଏପଟରୁ ଗଲା ପରେ ଆଉ କ'ଣ କ'ଣ ମିଳୁଛି ଆପଣଙ୍କୁ ଦେଖେଇବୁ ଆମେ। ଆଉ ଦେଖିଲେ, ଏଇଟା ପୁରା ଲାଷ୍ଟରେ ଅଛି। ପୁରା ରାତି ହେଇଗଲା ପୁରା। ଆମେ ତ ବାହାରିଲୁ 5ଟା। ଦେଖିବା, ପୁରା ଲାଷ୍ଟରେ ଅଛି ଠାକୁରଙ୍କର। ତଳକୁ ଗଲା ପରେ ଯାଇକି ସେ ରାବଣ କହୁଛି କ'ଣ, ସେ ଅସୁର ଭଳିଆ ତାର।
ଚାଲନ୍ତୁ। ତ ଯେକାଳେ ଫରେଷ୍ଟ ପାର୍କ, ତ କେବଳ ମାନେ ବଣ ଜଙ୍ଗଲ ଗଛପତ୍ର ହିଁ ମିଳିବ, ଆଉ କିଛି ମିଳିବନି ବେଶୀ କିଛି, କେବଳ ଘନ ଜଙ୍ଗଲ ଅଧିକ ମିଳିବ। ତ ଚାଲନ୍ତୁ ଯିବା। ଅଛି ବିଛୁଆତି ଗଛ ନା ବିଛୁଆତି? ତ ଆଜି ପୂର୍ଣ୍ଣିମା, ଦେଖିପାରୁଥିବେ ଗଛ ଗୁଡ଼ାକ ଟିକେ କଟା ହେଇନି, ସାଇଜ୍ କରାହେଇନି। ଆଉ ଯେକାଳେ ଆଜି ପୂର୍ଣ୍ଣିମା, ତେଣୁକରି ଆଜି ପୁରା ଦେଖିପାରୁଥିବେ ଚନ୍ଦ୍ର। ଏପଟେ ରାକ୍ଷସଟା ଅଛି। ଆଉ ସତରେ ସାଙ୍ଗମାନେ, ରାତିରେ ଡର ଲାଗୁଛି, ପୁରା ରାକ୍ଷସ ଭଳିଆ ହିଁ ଫିଲ୍ ହେଉଛି। ଏପଟେ ଗଲେ ହାତୀ। ଆଉ ଏଇଟା ତ ରେଷ୍ଟ ରୁମ୍। ଆଉ ଏପଟେ ଗଲେ ଶିବ ଠାକୁରଙ୍କର। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୋ ବଡ଼ ମା, ଏଇଟା ଦିଦି, ଆଉ ସେ ତାଙ୍କ ନାନୀ। ଆଉ ଗୋଟେ ଛୋଟ କ୍ୟୁଟ୍ ସିଷ୍ଟର, କ'ଣ କହିବି, ଭଉଣୀ ନା ଝିଅ ଯାହା ବି ଆଉ ଭଉଣୀ। ଆଉ ଦେଖା ହେଇଗଲା ଏଠି ବଡ଼ ମା ବହୁତ ଦିନ ପରେ, ଦିନ କି ବର୍ଷ, ବହୁତ ବର୍ଷ ପରେ। ଅବଶ୍ୟ ଫେସବୁକ୍, ହ୍ୱାଟ୍ସଆପ୍ ସବୁ ଦେଖିଯାଉଛି, କିନ୍ତୁ ରିଏଲ୍ରେ ବହୁତ ଦିନ ପରେ ଦେଖିଲେ, ବର୍ଷ ପରେ। ତ ହଉ, ତମେ ଯାଇକି ଆସ, ଜଲ୍ଦି, ରାତି ହେଇଗଲାଣି।
Bye bye.
ଅନ୍ଧାର ହେଇଗଲା ଲୋ, ଅନ୍ଧାର ହେଇଗଲା। ହଉ ହଉ, ତାପଟେ ଆସ୍ତେ ଆସ୍ତେ ପୁରା ରାତି। ଆଉ ଚାଲ, ଏଠି ଫଟୋ ଉଠେଇବ କ'ଣ? ଚାଲ, ଫଟୋ ଉଠେଇବ କ'ଣ ଏଠି? ଚାଲ। ଏପଟେ ଲେଖା ହେଇଛି ଫୁଲବାଣୀ। ଏଠି ଦୋଳି ବି ଅଛି। ଦେଖ, ଦୋଳି ପଡ଼ିଗଲେ ପଡ଼ିଯିବ ଆଉ। ନାନୀଙ୍କର ଏଠି ଦୋଳା ଚାଲିଛି। ସେପଟେ ପୁରା ଚନ୍ଦ୍ର ପୂଜା ହେଉଛି ଆଜି, ସରି ହେଇସାରିଲା। ଆଉ ପଳେଇବା, ଅନ୍ଧାର ହେଇଗଲା, ପଳେଇବା ଚାଲ। ଆ ଆ ଆ ବାୟା, ଯା ଯା ଯା, ଯା। ଇଏ ସେ ଯିଏ ଖାଉଥିଲା ଏଇଟା ସିଏ କେଜାଣି। ହଁ, ଇଏ ଖାଇସାରିଲାଣି, ଇଏ ଖାଇସାରିଲାଣି। ଦେଖ ଦେଖ ଦେଖ, ତାର ପେଟ ଭିତରେ ପଶି ଏ ଖଣ୍ଡିଆଟା, ଏଇ ଦୁଇଟା ଖଣ୍ଡିଆ ଖାଇସାରିଲାଣି।
ଲଙ୍କା ମରିଚ ଅଛି, ଚାବ ବୋଲି ତାକୁ ରାଗ ହେଇଯିବ।
ପିଠା ମିଠା ସବୁ ଅଣା ହେଇଛି। ଆଉ ଗୋଟେ ସେ ରହିଛି ଭୋକରେ ସିଆଡ଼େ, ପାଗଳ ବୁଲୁଛି ଆଡ଼େ। ଦେଖ, ସେ ଗୋଡ଼ ରଖ, ତା ଜାଗା ନାହିଁ। ନାମ ନାମ ନାମ, ସେ ଦେଖ କେମିତି ହେଉଛି, ନାମ ନାମ ନାମ। ସମସ୍ତେ ଖାଇଲେ ସାଙ୍ଗମାନେ, ଏମାନେ ଖାଇଲେ। ସେ ଜଣେ ଖାଲି ଯାଇକି ଶୋଇବେ ସେପଟେ, ଯେଉଁ କଳାଟା, ସେ ଯାଇକି ଜଣେ ଶୋଇଛି। ଏମାନେ ସବୁ ଖାଉଛନ୍ତି। ଆଉ ଦୁଇଟା ଖାଇସାରିଲେ, ଆଗ ଖାଇଲେ ଦୁଇଟା ଆଗ ଖାଇଲେ ଯାଇକି। ଆଉ ସେମାନେ ଚାରି ଜଣ ନ ଆସିବାରୁ ପୁଣି ଏ ପାଖକୁ ରାସ୍ତା ମଝି କ'ଣ ହେଲା ଖାଇବା, ସେ ସାଇଡ଼୍ରେ ଦିଆହେଇଥିଲା। ସେମାନେ ଉଠିକି ଆଇଲେଣି, ଶୋଇପଡ଼ିଥିଲେ ଏଠି। ତ ଏଠୁ ଆଣିବାରୁ ଖାଇଲେ। ଟାଇମ୍ ଆସିକି ରାତିରେ 11ଟା। ଯିବା ଆଉ।
ଦରିଆ ସାଇଡ୍ ଆଡ଼କୁ କରିଦେ।
ଦେଖ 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 ଦେଖ, ସେ ତାକୁ ଉଠୁ ଉଠୁ କହୁଛି। ଚାଲ ଚାଲ।